ଅଗଷ୍ଟ 15 ଯାଏଁ ଘାଟିରେ ରହିବେ ଅଜିତ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବେ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଗସ୍ତ କରି ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଉଚ୍ଛେଦ ପରେ ଲୋକଙ୍କ ମଧ୍ୟରେ କ'ଣ ରହିଛି ଭାବନା, କିପରି ରହିଛି ସୁରକ୍ଷାର ସ୍ଥିତି, ସେ ନେଇ ନିଜେ ସମୀକ୍ଷା କରୁଛନ୍ତି ଡୋଭାଲ। ସେନା ଯବାନଙ୍କ ସହିତ ମିଶିବା ସହ ନିଜେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରୁଛନ୍ତି। ପୂର୍ବରୁ ସୋପିଆନରେ ଅଜିତ ଡୋଭାଲ ସାଧାରଣ ଲୋକଙ୍କ ସହିତ ମିଶି ଆଲୋଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଗତକାଲି ସେ ଅନନ୍ତନାଗରେ ମେଷ ପାଳକଙ୍କ ସହ କଥା ହୋଇଥିଲେ। ବିଶେଷ କରି ଜମ୍ମୁ କାଶ୍ମୀରରେ ଲୋକଙ୍କୁ କ'ଣ ସୁବିଧା ସୁଯୋଗ ମିଳୁଛି, କ'ଣ ସମସ୍ୟା ରହିଛି, ସେ ନେଇ ଆଲୋଚନା କରିଛନ୍ତି। ଧାରା 370 ହଟିବା ପରେ ଏବେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ଲୋକଙ୍କୁ କିପରି ସୁରକ୍ଷା ମିଳୁଛି ଆଉ କ'ଣ କରାଯାଇପାରିବ, ସେ ନେଇ ଆଲୋଚନା କରୁଛନ୍ତି। ତେବେ ଆସନ୍ତାକାଲି ଘାଟିରେ ଇଦ୍ ପର୍ବ ପାଳନକୁ ନଜରରେ ରଖି ସୁରକ୍ଷା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଡୋଭାଲ। କାଲି ଇଦ୍ ଥିବାରୁ ଆଜି ଘାଟିର ବିଭିନ୍ନ ଅଞ୍ଚଳରୁ 144 ଧାରା ପ୍ରତ୍ୟାହାର କରାଯାଉଥିବା ବେଳେ ଡୋଭାଲ ଏପରି ଭାବରେ ସାଧାରଣ ଲୋକଙ୍କ ସହିତ ମିଶିବାକୁ ବେଶ୍ ପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ।